ଗଙ୍ଗାମାତା ମଠରେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ଅମ୍ଳଜାନ ଅଭାବ ଏବଂ ଅନ୍ଧାରରୁ ହୋଇପାରୁନାହିଁ ରହସ୍ୟ ଉନ୍ମୋଚନ। ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥିବା ଅନୁମାନ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠାରୁ ଆରମ୍ଭ ହେବ ଅନଲାଇନ୍ ସେବା। ଚୋରି ଆଉ ଅପବ୍ୟବହାର ରୋକିବାକୁ ସରକାରଙ୍କ ପଦକ୍ଷେପ। ଡିସେମ୍ବର ସୁଦ୍ଧା ସମସ୍ତ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ 4 ବିଜେଡି ପ୍ରାର୍ଥୀ। ବିଧାନସଭା ସଚିବାଳୟ ପରିସରରେ ନାମାଙ୍କନ ଭରିଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ବିଧାୟକ କଲୋନୀ ପାଇଁ ଗଛକଟାକୁ ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିଆଯାଉଛି ଗଣଧାରଣା। ଗଛକଟା ବନ୍ଦ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 11:30 ସୁଦ୍ଧା 32% ମତଦାନ। 279 ବୁଥରେ ପ୍ରତିନିଧି ବାଛୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଜୁନ୍ 3ରେ ଫଳାଫଳ। ୟୁପିଏସ୍ସି ପରୀକ୍ଷାରେ ଓଡ଼ିଆଙ୍କର କମୁଛି ସଫଳତା। 2017ରୁ 2021 ମଧ୍ୟରେ ମାତ୍ର 27 ଜଣ ଓଡ଼ିଆ ଆଇଏଏସ୍କୁ ନିଯୁକ୍ତି। ମନ୍ତ୍ରୀ କହିଲେ, ଶିକ୍ଷାର୍ଥୀ ଲକ୍ଷ୍ୟ ଦେଖିବାକୁ ପଡ଼ିବ, ପିଲା ଭଲ କରିବା ପାଇଁ ଉଦ୍ୟମ ହେଉଛି। ଶିମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ସମ୍ମିଳନୀରେ ହେଲେ ସାମିଲ। ହିତାଧିକାରୀଙ୍କ ସହିତ କଲେ ଆଲୋଚନା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଏପଟେ ମାହାଙ୍ଗା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ଜଣେ କର୍ମୀଙ୍କୁ ମମତା ବାନାର୍ଜୀଙ୍କ ଫିଟନେସ୍ ଟିପ୍ସ। କର୍ମୀଙ୍କୁ ତାଙ୍କ ଓଜନ ଏବଂ ସ୍ୱାସ୍ଥ୍ୟକୁ ନେଇ କଥା ହେଉଥିବାର ଭିଡିଓ ଭାଇରାଲ। କପାଳ ଭାରତୀ କରିବାକୁ କର୍ମୀଙ୍କୁ ଚ୍ୟାଲେଞ୍ଜ ଦେଲେ ଦିଦି।